ଆଜି ପୋଟଳକୁ ଗୋଟେ ସର୍ଟକଟ୍ ମେଥଡ଼ରେ ବନେଇବା, ଯେଉଁଟାକି ତା ଦେହରେ ବୁଟ ଡାଲି ଆଉ ଆଳୁ ପକାଇ ବନେଇବା, ଯେଉଁଟା ଖାଇବାକୁ ଖୁବ୍ ଟେଷ୍ଟି ଲାଗେ। ଏଇଟା ଗରମ ଭାତ ହଉ, ରୁଟି, ପରଟା ସବୁଥିରେ ଭଲ ଲାଗେ। ସେଥିପାଇଁ ଦେଖନ୍ତୁ, ପୋଟଳକୁ ଚୋପା ଛଡ଼େଇ ଦୁଇପଟ ସାଇଡ଼୍ କାଟି ନେଲି, ଆଳୁର ଚୋପା ଛଡ଼େଇ ନେଲି। ବୁଟ ଡାଲିକୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ବତୁରିଲା ପରେ ତାକୁ ଭଲ ଭାବରେ ଧୋଇ ପ୍ରେସର୍ କୁକର୍ରେ ଦେଇଦେଲି। ତାପରେ ଦେଖନ୍ତୁ, ପୋଟଳ ଯେଉଁ ଚୋପା ଛଡ଼େଇକି ରଖିଥିଲି ତାକୁ ଦେଇଦେଲି, ଆଉ ଗୋଟା ଆଳୁକୁ ମଧ୍ୟ ସେଥିରେ ଦେଇଦେଲି। ଲୁଣ, ହଳଦୀ ସ୍ୱାଦ ମୁତାବକ ଲୁଣ ଦେଇଦେବେ, ହଳଦୀ ଦେଇଦେବେ, ଅଳ୍ପ ଟିକେ ପାଣି ଦେଇ ତାକୁ ଦୁଇଟା ପ୍ରେସର୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ତାପରେ ଆମେ ମସଲା ପ୍ରିପେୟାର କରିବା। ମସଲାରେ ଦେଖନ୍ତୁ, ଅଦା, ରସୁଣ, ପିଆଜ, କିଛି ଗରମ ମସଲା, ଗୋଟା ଗରମ ମସଲା, ତା ଦେହରେ ଜିରା, ଧନିଆ, ତାପରେ ଶୁଖିଲା ଲଙ୍କା ଏଇସବୁ ଦେଇଦେବା। ତା ଦେହରେ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲାର ପେଷ୍ଟ ହେଇଗଲା। ଏପଟେ ଆମର ପ୍ରେସର୍ କୁକର୍ରେ ସିଟି ମଧ୍ୟ ମାରିଲାଣି। ସେଇଠୁ ପ୍ରେସର୍ କୁକର୍କୁ ଓହ୍ଲେଇ ଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ସେଥିରୁ ଆଳୁ ଆଉ ପୋଟଳକୁ ବାହାର କରିନେବା। ପୋଟଳ ଆମର ପୁରା ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ତାକୁ ବାହାର କରିନେଇ ତାକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ତାକୁ ଏହିପରି ଭାବରେ ତାକୁ ଦୁଇ ଫାଳ ହେଉ, ଚାରି ଫାଳ ହେଉ, ଆପଣ ଯେଉଁଟା ସୁବିଧା ସେଇଟା କାଟି ନେବେ। ଆପଣ ପୋଟଳକୁ ଭାଜି କରୁଥିଲେ, ଆମେ ଏପରି ସିଝେଇ ଦେବା, ଯେଉଁଟାକି ଅତି ସହଜରେ ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ, ସିଝେଇକି ତାକୁ କାଟି ସାରିଲା ପରେ ତେଲ ଦେଇ ତାକୁ ପୋଟଳ ଆଉ ଆଳୁକୁ ଭାଜି ନେବା। ଦେଖନ୍ତୁ, ପୁରା ଲାଲି ଲାଲି କରି ଏହିପରି ଭାବରେ ଭାଜି ନେବା। ପୋଟଳ ଆଳୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ତାକୁ ଏଥର ବାହାର କରିଦେବା। ଏଥର ଆମେ ମସଲା କଷିବା। ଦେଖନ୍ତୁ, କଢ଼େଇରେ ଆମେ ପୋଟଳ ବାହାର କରିସାରିଲା ପରେ ସେଇ କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ଏଇଟା ସୋରିଷ ତେଲରେ ବନେଇବା, ବହୁତ ହି ଟେଷ୍ଟି ଲାଗିବ। ତାପରେ ଚିନି ଦେଇଦେଲି। ଚିନି ଟିକେ କାରାମଲାଇଜ୍ ହେଇଗଲା ପରେ ତା ଦେହରେ ପିଆଜ ପକାଇଦେବା। ଗୋଟେ ବଡ଼ ପିଆଜ କାଟିକି ପକାଇଦେବେ, ଟିକେ ତେଜପତ୍ର ଦେଇଦେବେ। ଆଉ ମସଲା ବାଟିକି ରଖିଥିଲି, ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ମସଲା, ସେ ମସଲାକୁ ଦେଇଦେବା। ଦୁଇଟା ଟମାଟୋକୁ ଦେଇଦେବା। ଆଉ ଲୁଣ ତ ଦେଇଥିଲେ ଆମେ ତ ବୋଟରେ, ତାକୁ ଦେଖିକି ଦେବେ। ଲୁଣ ଆଉ ହଳଦୀ ଟିକେ ଦେଇ ମସଲାକୁ ଆମେ ଭଲ ଭାବରେ କଷିବା। ସେଥିରେ କିଛି ମସଲା ଦେବା। ଦେଖନ୍ତୁ, ଯେଉଁଟା କରି ମସଲା ତରକାରୀ ପଡ଼େ, ସେଇ ମସଲା ଟିକେ ଦେଇଦେଲି। ତାପରେ ଟିକେ ଲଙ୍କା, ଟିକେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେଇଦେବେ। ଘିଅ ଗୋଟେ ଚାମଚ ଦେଇ ଭଲ ଭାବରେ ମସଲାଟାକୁ ମୁଁ କଷି ନେଉଛି। ଦେଖନ୍ତୁ, ଭଲ ଭାବରେ ମସଲାଟା କଷିଗଲା ପରେ ସେଥିରେ ବୁଟ ଡାଲିକି ଦେଇ ତାକୁ ଟିକେ ଭଲ ଭାବରେ କଷିଦେବା। ସେ ମସଲା ସାଙ୍ଗରେ ବୁଟ ଡାଲି କଷିଦେବା। ଆଳୁ ଆଉ ପୋଟଳକୁ ମଧ୍ୟ ସେଥିରେ ଦେଇ ଭଲ ଭାବରେ କଷି ନେବା। ଏହିପରି ଭାବରେ ଥରେ ବନେଇ ଦେଖନ୍ତୁ, ରୁଟି ପରଟା ସାଙ୍ଗରେ ତ ଜମିଯିବ, ଗରମ ଭାତରେ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ମସଲା କଷି ହେଇଗଲା। ପୋଟଳ, ଆଳୁ, ବୁଟ ଡାଲି ସବୁ ମସଲାରେ ଭଲ ଭାବରେ କଷିଲା ପରେ ପାଣି ଦେଇଦେବା। ଟିକେ ଗରମ ପାଣି ଦେବେ। ପାଣି ଦେଇସାରିଲା ପରେ ତାକୁ ଫୁଟିବାକୁ ଛାଡ଼ିଦେବା। ପୁରା 5-7 ମିନିଟ୍ ଭଲ ଭାବରେ ଟିକେ ଫୁଟିଯିବ। ଫୁଟିଗଲା ପରେ ତାକୁ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇଲା ପରେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଦେଖନ୍ତୁ, ଆମର ତରକାରୀ ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ଧନିଆ ପତ୍ର ଟିକେ ତା ଦେହରେ ଦେଇଦେବା। ଆମର ତରକାରୀ କେତେ ସୁନ୍ଦର ଭାବରେ ହେଇଯାଇଛି, ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଆପଣ ଗରମ ଭାତ ସାଙ୍ଗରେ ଥରେ ଖାଇକି ଦେଖନ୍ତୁ, ୟା ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଯେତେବେଳେ ଏବେ ତ ପୋଟଳ ସିଜନ୍, ପୋଟଳ ଆସିଲେ ଏହିପରି ଭାବରେ ଥରେ ଟ୍ରାଏ କରି ମୋତେ କୁହନ୍ତୁ।